ପ୍ରେମୀ ଯୁଗଳଙ୍କ ହୃଦୟରେ ଜହ୍ନ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରେମିକମାନେ ପ୍ରେମିକାର ସୁନ୍ଦରତାକୁ ଜହ୍ନ ସହ ତୁଳନା କରିବା ସହ ପ୍ରେମରେ ପଡ଼ିଥିବା ଦୁଇ ହୃଦୟ ଜହ୍ନକୁ ନିଜ ପ୍ରେମର ସାକ୍ଷୀ କରିଥାନ୍ତି। କେହି କେହି ପ୍ରେମିକା ପାଇଁ ଜହ୍ନ ତୋଳି ଆଣିବାକୁ କଥା ଦେଇଥାନ୍ତି। ଜହ୍ନ ରାଇଜରେ ଜାଗାଟିଏ କିଣିବାକୁ ପ୍ରେମୀ ଯୁଗଳ ସ୍ୱପ୍ନ ଦେଖନ୍ତି। ସେହିଭଳି ଜହ୍ନ ରାଇଜରେ ଜାଗାଟିଏ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣେ ପ୍ରେମିକ ତାଙ୍କୁ ବିବାହ କରିବା ପରେ ପତ୍ନୀଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କ କଥା ରଖିଛନ୍ତି। ସତକୁ ସତ ପତ୍ନୀଙ୍କ ନାଁରେ ଜହ୍ନରେ ଜାଗାଟେ କିଣିଛନ୍ତି ପଶ୍ଚିମବଙ୍ଗର ସଞ୍ଜୟ ମାହୋତା। ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିବା ସମୟରେ ପ୍ରେମିକ ଜଣକ ଜହ୍ନରେ ଜାଗା କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଦୀର୍ଘଦିନ ଧରି ପୂରଣ କରିପାରିନଥିଲେ। ଏହି ବର୍ଷ ଏପ୍ରିଲ ମାସରେ ତାଙ୍କର ବିବାହ ହୋଇଥିଲା। ପତ୍ନୀଙ୍କ ଜନ୍ମଦିନ ଅବସରରେ ସଞ୍ଜୟ ପତ୍ନୀଙ୍କୁ ଜହ୍ନରେ ଜାଗା କିଣି ଦେଇଛନ୍ତି। ଏଥିପାଇଁ ସେ 10,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ସଂସ୍ଥା ପାଖରୁ ଜମି କିଣିବା ପାଇଁ ଦୀର୍ଘ ଏକ ବର୍ଷ ସମୟ ଲାଗିଥିଲା। ନିଜ ଅଗଣାରେ ବସି ସେ ଜହ୍ନରେ କିଣିଥିବା ଜାଗାକୁ ଦେଖିପାରିବେ। Bureau report, Argus news.